ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4B, ଗ ବିଭାଗ। ଆମେ ପୂର୍ବ କ୍ଲାସ୍ରେ 4Bର 8 ନମ୍ବର ଯାଏଁ ଶେଷ କରିଛେ। ତେଣୁ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଆପଣ ତ୍ରିକୋଣମିତି ସୂତ୍ରକୁ ଭଲ ଭାବରେ ଘୋଷୁଥାନ୍ତୁ। ଆପଣ ସୂତ୍ର ଗୁଡ଼ା ଘୋଷିଥିଲେ ମ୍ୟାଥମେଟିକ୍ସ କରିବାକୁ ଆପଣଙ୍କୁ କିଛି ଅସୁବିଧା ହେବନି। ତ୍ରିକୋଣମିତି ଆଉ ପରିମିତିର ସୂତ୍ର ହେଉଛି ମୁଖ୍ୟ। ସୂତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ମୁଁ ବି ସୂତ୍ରର କ୍ଲାସ୍ କରିଛି ତ୍ରିକୋଣମିତିର। ଆପଣ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଭଲ ନମ୍ବର ରଖିବେ। ତାହେଲେ ମୁଁ ଆରମ୍ଭ କରୁଛି ଆଜି 9 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। Question number 9. 9 I first ଦେଇଛି A plus B plus C equal 180 degree, ଅର୍ଥାତ୍ ତାପରେ ଦେଇଛି sin C equal to 1 ହେଲେ ପ୍ରମାଣ କର ଯେ tan A into tan B is equal to 1। Tan A into tan B ମୂଲ୍ୟ କ'ଣ? 1। ତାହେଲେ ଦେଖିବା କ'ଣ ଦେଇଛି। Tan A plus tan B ମୂଲ୍ୟ 1। ତାହେଲେ ଦେଇଛି ଏଠି sin C, ତାହେଲେ sin 90 ହେଉଛି 1। Sin sin କଟିଲେ C ର ମୂଲ୍ୟ କେତେ ହେଇଯିବ? 90 ଡିଗ୍ରୀ। ଅର୍ଥାତ୍ ଆମକୁ ଦିଆହେଇଛି A plus B plus C 180 degree, ଅର୍ଥାତ୍ A plus B, C ଜାଗାରେ ଆମେ 90 ଡିଗ୍ରୀ ପକେଇଦେବା, 180 ଡିଗ୍ରୀ। ତାହେଲେ A plus B 180 minus 90, ତାହେଲେ A plus B is equal to 90 degree। ତାହେଲେ A is equal to 90 minus B। ତାହେଲେ ଆମର ଦରକାର tan A into tan B। ତେଣୁ ଉଭୟ tan ନେଇଯିବା। ତାହେଲେ tan A is equal to tan 90 minus B। ତାହେଲେ tan A କୁ tan A ରହିଲା, tan 90 minus B ହେଲା cot B। ତାହେଲେ tan A is equal to 1 by tan B ହେଇଯିବ। ଆଉ ଯଦି ଆମେ ଗୁଣିଦେବା, tan A into tan B is equal to 1 ହେଇଯିବ। ଏଇଟା ଥିଲା ପ୍ରୁଫ୍ କରିବା। ପ୍ରୁଫ୍ ଏଇଟା ଆମେ ପ୍ରୁଫ୍ ପାଇଗଲେ। ଦେଇଥିଲା A plus plus C 180, sin C is equal to 1 ହେଲେ ପ୍ରମାଣ କର tan A into tan B ର ଭ୍ୟାଲୁ ହେଲା 1। ତାହେଲେ ଆମେ ଜାଣିଛେ sin 90 ହେଉଛି 1, sin C is equal to 1 ଦେଇଛି ନା, ତେଣୁ 1 ଜାଗାରେ ଆମେ 90 ପକେଇଦେଲେ। ତାହେଲେ sin sin କଟିଗଲା, C ର ମୂଲ୍ୟ କେତେ ହେଲା? 90 ଡିଗ୍ରୀ। ତାହେଲେ A plus B plus C ହେଲା 180, C ଜାଗାରେ ଆମେ 90 ପକେଇଲେ, ତାହେଲେ 90 ମିଶାଇ ସେଠି ଯାଇ ଫେଡ଼ା ହେଲା, 180ରୁ 90 ଗଲା, 90 ହେଲା। ତାହେଲେ A is equal to 90 minus B, ତାମାନେ tan A ହେଲା 90 ମାଇନସ୍ ବି। ଉଭୟଙ୍କର tan ନେଇଗଲ, tan A is equal tan 90 minus B। ତାହେଲେ tan A tan 90 minus B ହେଲା cot B, cot B ଭାଙ୍ଗିଲେ 1 by tan B। ତାହେଲେ ଆମେ ଯଦି ଗୁଣିଦେବା, tan A into tan B is equal to 1। ତାହେଲେ 9 ନମ୍ବର ଆଇଟା ପ୍ରୁଭ୍ ହେଇଗଲା। 9 ନମ୍ବର 2 ଏ ଦେଖିବା କ'ଣ ଦେଇଛି। Question 9 ର 2 ଏ କ'ଣ ଦେଲା ଦେଖିବା ଯେ A plus B plus C 180 ହେଲେ ପ୍ରମାଣ କର ଯେ cot A Into cot B plus cot B into cot C plus cot C into cot A is equal to 1, is equal to 1. A plus B plus C ହେଲା 180 ଡିଗ୍ରୀ। A plus B ହେଲା 180 ମାଇନସ୍ ସି। ତାହେଲେ ଉଭୟ ଆମେ ଯଦି କଟ୍ ନେଇଯିବା, cot 180 minus C, cot A into cot B minus 1 by cot A plus cot B is equal to minus cot C। ତାହେଲେ ଯଦି ଆମେ ଗୁଣିଦେବା, ଆର କେତେ ଅଛି? 1 ଅଛି। ତାହେଲେ cot A into cot B minus 1 ହେଇଯିବ cot A into cot C, ସେମିତି cot B into cot C। ତାହେଲେ ଏଇଟା ସବୁ ଏପଟ ନେଇ ଆସିବା। Cot A into cot B plus cot B into cot C ସେମିତି cot A C into A କରିଦେବ, C into cot A minus 1 ଗଲେ କ'ଣ ପ୍ଲସ୍ 1। ତାହେଲେ cot A into cot B, ସେ cot B into cot C plus cot C into cot A value ହେଲା 1। 9 ନମ୍ବର ସେକେଣ୍ଡ ହେଇସାରିଲା। ତାପରେ କରିବା 9 ନମ୍ବର ଥାର୍ଡ଼ I. 9 number third I question ଦେଖିବା। 9 number third I. A plus B plus C 180 degree ଏବଂ cos A is equal to cos B into cos C। ପ୍ରମାଣ କର tan A is equal to tan B plus tan C। Tan B is equal to tan B into tan C ର ଭ୍ୟାଲୁ ହେଉଛି 2। ଏତିକି ପ୍ରୁଭ୍ କରିବାକୁ ଦେଇଛି। ତାହେଲେ କୋଶ୍ଚିନ୍ ଦେଲା ଯେ A plus plus C 180 degree, A plus plus C 180 ହେଲେ ତମେ ପ୍ରମାଣ କର ଯେ cos A ଦେଇଛି କେତେ ନା cos B into cos C। ତାହେଲେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ସେ ଆମକୁ ଦିଆହେଇଛି ଏଟା କରିବା ହେଲା 9 ଥାର୍ଡ଼ର A plus B plus C 180 degree, ଅର୍ଥାତ୍ ବି ପ୍ଲସ୍ ସି 180 ମାଇନସ୍ ଏ, 180 ମାଇନସ୍ ଏ। ତାପରେ ଆମେ କରିପାରିବା, ଉଭୟ କରେ ସାଇନ୍ କରିଦେବା। Sine B plus C sine 180 minus A। ତାହେଲେ sine A into cos B plus cos A into sine B।
Sin 180 minus theta ହେଉଛି sin theta। ତାହେଲେ sin ଏ ର ଭ୍ୟାଲୁ କେତେ ହେଲା? Sin b into cos c plus cos b into sin c। ତାହେଲେ ଆମେ ଉଭୟ କରେ କ'ଣ କରିବା? ଆମର ଦରକାର କ'ଣ ଦରକାର? ଏରେ tan ଏ ଦରକାର। ତାହେଲେ ଉଭୟ କରେ cos a divide କରିଦେବା। Sin b into cos c plus cos b into sin c sin a। Acre B cos a divide କରିଦେବା, ଏକର ବି cos a divide କରିଦେବା। ତାକୁ ଆମେ ସେପାରେଟ୍ କରିଦେବା। Sin b into cos c by cos a plus cos b into sin c by cos a। ଇଏ ହେଲା tan a। ମାନେ ଗୋଟା ସାଇଡ୍ ପାଇଗଲେ। ଆମର tan b plus tan c। ତାହେଲେ cos a ର ଭ୍ୟାଲୁ ଦେଇଛି cos b into cos c। ତାହେଲେ sin b into cos c, ଏଠି ଆମେ ଲେଖିପାରିବା cos b into cos c। ସେମିତି cos b into sin c ର ଭ୍ୟାଲୁ କେତେ ହେବ ଏଠି ନା cos b into cos c। ଇଏ ହେଲା tan a। Cos c cos c କଟିଯିବ, cos b cos b କଟିଯିବ। ଏଠି ବଳିବ sin b by cos b plus sin c by cos c is equal to tan a। ତାହେଲେ ଏହାର ଭ୍ୟାଲୁ କେତେ ହେଲା ନା tan b plus tan c is equal to tan a। First step proof ହେଇଗଲା। ତାହେଲେ tan b plus tan c, tan b plus tan c ର ଭ୍ୟାଲୁ କେତେ ହେଲା? Tan a। ଆମକୁ ଏଇଟା ପ୍ରୁଭ୍ କରିବାକୁ ଦେଇଥିଲା। ତାପରେ ଆମର କରିବା ବିଟା ଦେଇଛି ଯେ ଯଦି a plus plus 180 ହୁଏ, ତାହେଲେ ତମେ ପ୍ରମାଣ କର tan b into tan c ମୂଲ୍ୟ କେତେ ନା 2। ପକେଇ ଦେଖିବା କ'ଣ ହେଉଛି। ବି 9 ନମ୍ବର କରିବା। ଦେଇଛି କ'ଣ? A plus B plus C 180 degree। ଯଦି ଆମେ ଏଠି ବି ପ୍ଲସ୍ ସି ରଖିବା, ଏଠି ନେଇଥିବା କ'ଣ 180 ମାଇନସ୍ ଏ। କାହିଁକି ଏ ନେଉଛେ ନା ସବୁ ଏ ଦେଇଛି ନା ଫାଷ୍ଟ, ସେଥିପାଇଁ ଏ ନେଇଯାଉଛେ। ତାପରେ ଆମେ ଉଭୟ କରେ ନେଇଯିବା cos b plus c is equal to cos 180 minus a। ତାହେଲେ cos 180 minus theta minus cos a। Cos b plus c ର ଭ୍ୟାଲୁ କେତେ? ଏଇଠୁ କରିଦେଉଛି। Cos b into cos c minus sin b into sin c is equal to minus cos a। ତାହେଲେ ଆମେ କ'ଣ କରିବା? ସବୁଥିରେ cos a divide କରିବା। Cos b into cos c minus sin b into sin c। ଏକରେ cos a divide କରିବା, ଏକରେ cos a divide କରିବା। ତାହେଲେ ଆକୁ ସେପାରେଟ୍ କରିଦେବା first. Cos b into cos c by cos a minus sin b into sin c by cos a। ଇଏ ହେଲା କ'ଣ -1। ତାହେଲେ ଆମେ ଜାଣିଛେ cos a ର value cos b into cos c। ତାହେଲେ cos b Into cos C by cos B into cos C minus sin B into sin C by cos B into cos C। ଇଏ ହେଲା କେତେ? -1। ତାହେଲେ ଏଇଟା କଟିଯିବ, ଏଇଟା ହେଇଯିବ 1। ଏଇଟା ହେଇଯିବ tan B into tan C minus 1। ଏକରୁ ଏକଟା ସେଟା ସେପଟୁ ହେଇଯିବ। ତାହେଲେ 2 is equal to tan B into tan C। ତାହେଲେ ଏଇଟା ପ୍ରୁଭ୍ କରିବା ଦେଇଥିଲା। ପ୍ରୁଫ୍ 9 ନମ୍ବର ପ୍ରୁଫ୍ ସରିଗଲା। ତାହେଲେ ଏଇଟା 9 ନମ୍ବର ପ୍ରୁଫ୍ ହେଇଗଲା। ତାହେଲେ ଆମକୁ ଦେଲା କ'ଣ ନା A plus B plus C 180, ଅର୍ଥାତ୍ B plus C is equal 180 minus A। ଉଭୟ କରେ ଆମେ କସ୍ ନେଇଗଲେ, cos B plus C is equal cos 180 minus A। ତାହେଲେ ଏଇଟା ହେଲା ମାଇନସ୍ କସ୍ ଏ, କସ୍ 180 ମାଇନସ୍ ଥିଟା। ତାପରେ କ'ଣ କଲେ? କସ୍ ବି ପ୍ଲସ୍ ସି ସୂତ୍ର ପକେଇଲେ, cos B into cos C minus sin B into sin C is equal to minus cos A। ତାପରେ ଆମେ ଉଭୟ କରେ କସ୍ ଏ ଡିଭାଇଡ଼ କଲେ, cos B into cos C minus sin B into sin C whole divide by cos A। Acre B divide କଲେ cos A, cos A, cos A cancel ହେଇଗଲା, -1 ହେଇଗଲା। କସ୍ ଏର ଭ୍ୟାଲୁ ଦେଇଛି ଆମକୁ cos B into cos C। ତା ଭ୍ୟାଲୁ ପକେଇଲେ cos B into cos C, separate କରିଦେଇଛେ। Cos B into by cos B, cos C by cos C କଟିଗଲା, 1 ହେଇଗଲା। Minus tan B into tan C, minus ୱାନ୍ଟା ଏକରୁ ହେଲେ ପ୍ଲସ୍ ୱାନ୍ ହେଲା, ୱାନ୍ ୱାନ୍ ମିଶିକି ଟୁ ହେଲା। ଟ୍ୟାନ୍ ବି ଇଣ୍ଟୁ ଟ୍ୟାନ୍ ସିର ଭ୍ୟାଲୁ ହେଲା ଟୁ। କେତେ ହେଲା ନା ଟୁ। ତାହେଲେ ଆଜିର କ୍ଲାସ୍ ଥିଲା 9 ନମ୍ବର I 2 I third I, ଯେଉଁଟାକି ଅନୁଶୀଳନୀ 4B। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ ଆମେ 10 ନମ୍ବର କୋଶ୍ଚିନ୍ କରିବା ଅନୁଶୀଳନୀ 4Bର। ତେଣୁ ଆପଣମାନେ ୟାକୁ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମେ sin A plus B, cos A plus B ଆଉ 90 ମାଇନସ୍ ଥିଟା, 180 ମାଇନସ୍ ଥିଟା, ଏଇ ସୂତ୍ର ଗୁଡ଼ା ସବୁ ପଢ଼ିକି ମନେ ରଖିବାକୁ ପଡ଼ିବ। କେମିତି କ'ଣ ଆପ୍ଲାଏ ହେବ ସେଗୁଡ଼ା ଦେଖିବାକୁ ପଡ଼ିବ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଉଚ୍ଚତର ଗଣିତ ପାଇଁ ଆପଣ ପଢ଼ୁଥାନ୍ତୁ। ଏଇ ସୂତ୍ର ଗୁଡ଼ାକ ତ୍ରିକୋଣମିତିର ବହୁତ ଦରକାର ହେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଆମର ତ୍ରିକୋଣମିତିର ସୂତ୍ର ପଢ଼ା ସରିଯାଇଛି ପୂର୍ବ କ୍ଲାସ୍ରେ। ତେଣୁ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣ ସେ ପୂର୍ବ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯେଉଁଟାକି ସୂତ୍ର ଆପଣଙ୍କର ବହୁତ ଇଜିରେ ମୁଁ କହିଦେଇଛି, ଲେଖିଦେଇଛି, ଆପଣ ତାକୁ ବୁଝି ମନେ ରଖିପାରିବେ। ଆଉ ଯେଉଁମାନଙ୍କର 8 ନମ୍ବର, 7 ନମ୍ବର, 6 ନମ୍ବର ଦେଖିନାହାନ୍ତି, ସେମାନେ କ'ଣ କରନ୍ତୁ ନା ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ।
ଆପଣ ମୋ ସହିତ ଥିବାରୁ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖୁଛି।